ନମସ୍କାର, very very sweet morning. 19 July, Sunday. ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଶୁଭ ସମୟ 5ଟା 21ରୁ 6ଟା 13, 6ଟା 13ରୁ ପୁନଶ୍ଚ 9ଟା 42, 1:30ରୁ 2ଟା 3। ସନ୍ଧ୍ୟା ସମୟ 7ଟା 8ରୁ 7ଟା 51। ଆପଣ ଏହି ସମୟରେ କିଛି କାମ ବି କରିପାରିବେ। ଆଜି ହେଉଛି ଚତୁର୍ଦ୍ଦଶୀ ଅଛି, ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶ୍ରାବଣ ମାସ ଆସୁଛି। ଶ୍ରାବଣ ମାସ ଯେହେତୁ ଅଛି, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଉଭୟ ପକ୍ଷ ହିଁ ପବିତ୍ର। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଭିନ୍ନ ଭଗବାନଙ୍କର ନାମ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ବି ପାଠ କରନ୍ତୁ। ଆଜି ରବିବାର ତ ସ୍ପେଶାଲି ପାଠ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଏ ମାସ ସାରା ଭଗବାନ ଶିବଙ୍କର ମନ୍ତ୍ର ଓଁ ନମ ଶିବାୟ 108 ଜପ କରନ୍ତୁ। ସୋମବାର ଦିନ ଆପଣ ଭଗବାନଙ୍କୁ ତାଙ୍କର ବିଭିନ୍ନ ପ୍ରିୟ ଦ୍ରବ୍ୟ ଅର୍ପଣ କରନ୍ତୁ। ଗୁଡ଼, ଘିଅ, ମହୁ, ପଞ୍ଚାମୃତ, କନିଅରି ଫୁଲ, ପଦ୍ମ ଫୁଲ, ବେଲପତ୍ର, ଭଗବାନଙ୍କର ଦୁର୍ଦୁରା ପତ୍ର, ଫୁଲ, ଫଳ ଯାହା ବି ମିଳୁଛି ଭଗବାନଙ୍କୁ କଳା ରାଶି, ପଞ୍ଚଶସ୍ୟ, ଚନ୍ଦନ ଏସବୁ ଅର୍ପଣ କରାଯାଇଥାଏ। ଘିଅ ମଧ୍ୟ ଅର୍ପଣ କରାଯାଇଥାଏ। କ୍ଷୀର, ଦହି ଏସବୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ମନ୍ଦିର ଆପଣ ଯାଇପାରିବେନି ଆଦୌ, ଯଦି ଆପଣଙ୍କର ଘରେ ପାରଦ ଶିବଲିଙ୍ଗ କିଛି ଶିବଲିଙ୍ଗ ଅଛି କରିପାରିବେ। କିଛି ବି ନଥିଲେ ଏକ ପାତ୍ରରେ ଆପଣ ପାତ୍ର ରଖନ୍ତୁ। ଆପଣ ପାତ୍ରରେ ଫୁଲଟିଏ ରଖନ୍ତୁ, ଭଗବାନ ଶିବଙ୍କ ନାମ ଉଚ୍ଚାରଣ କରିକି ଆଉ ଏକ ଶଙ୍ଖରେ ନହେଲେ ପାତ୍ରରେ, ସେ ପାତ୍ରରେ ଢାଳନ୍ତୁ। ତାପରେ ଭଗବାନଙ୍କୁ ସେ ହେଇଗଲା ସମର୍ପଣ, ତାକୁ ଗଛ ମୂଳରେ ଢାଳିଦେବେ। ଆପଣ ଆଜି କିଛି ଗୁଡ଼ ଖାଆନ୍ତୁ ଖାଦ୍ୟରେ। ଆଉ ଆଜି ଅଛି ଆଦ୍ରା ମିଥୁନ ଅଛି। ଚନ୍ଦ୍ରମା ଆଦ୍ରା ମିଥୁନରେ ଅଛନ୍ତି। ରାତ୍ରି 12ଟା ପରେ ଅମାବାସ୍ୟା ଆସିଯିବ। ଏଇ ଯେଉଁ ଆଦ୍ରା ନକ୍ଷତ୍ର, ଆଦ୍ରା ନକ୍ଷତ୍ରର ଅଧିପତି ହେଲେ ରାହୁ। ଯେଉଁମାନଙ୍କର ଚନ୍ଦ୍ରମା ଆଦ୍ରା ନକ୍ଷତ୍ରରେ ଥିବେ, ଲାଇଫରେ ସେମାନଙ୍କର ବହୁତ କିଛି ନିଜ ସବୁ ଜିନିଷ ଚାଲିଯାଏ। ବେଳେବେଳେ ଜବ୍ ଚାଲିଯାଏ, କାମ ଚାଲିଯାଏ, ଲାଇଫ୍ ପାର୍ଟନର ଚାଲିଯାଆନ୍ତି, ମା ବାପାଙ୍କ ଠାରୁ ଡିଷ୍ଟର୍ବ ହୁଏ, ବହୁତ କିଛି ଲସ୍ କରିଥାନ୍ତି, ଡିଷ୍ଟ୍ରକ୍ସନ୍। ଆଦ୍ରା ହେଉଛି ରୁଦ୍ରଙ୍କର ରୂପ, ହେଉଛି ଆଦ୍ରାର ଅଧିପତି। ଯଦି ବି କୌଣସି ପ୍ଲାନେଟ୍ ଏଇ ଆଦ୍ରା ନକ୍ଷତ୍ରରେ ଥାଆନ୍ତି, ତାହେଲେ ମଧ୍ୟ ସେ ପ୍ଲାନେଟ୍ ରିଲେଟେଡ଼୍ ସେ ବ୍ୟକ୍ତି କିଛି କଷ୍ଟ ପାଇବ, କିଛି ଡିଷ୍ଟ୍ରକ୍ସନ୍ ହେଇଯିବ। ଆଉ କାନ୍ଦନ୍ତି ବହୁତ। ଆଦ୍ରା ନକ୍ଷତ୍ରର ବ୍ୟକ୍ତିଙ୍କ ଆଖିରୁ ଲୁହ ବହେ ବହୁତ। ଯଦି ବି କୌଣସି ପ୍ଲାନେଟ୍ ବି ଏଇଥିରେ ଥାଆନ୍ତି ବି, ସେମାନଙ୍କ ଆଖିରୁ ବି ଲୁହ ବୋହିଥାଏ, ବହୁତ କାନ୍ଦନ୍ତି। ତାପରେ ବହୁତ ଲେଟ୍ରେ ଆଉ କାନ୍ଦନ୍ତି ନାହିଁ ଆଦୌ। ତେଣୁ ଆଦ୍ରା ନକ୍ଷତ୍ରର ଯେଉଁମାନଙ୍କର ଲଗ୍ନ, ଯେଉଁମାନଙ୍କର ରାଶି କିମ୍ବା କିଛି ପ୍ଲାନେଟ୍ ଅଛନ୍ତି, ସେମାନଙ୍କ ଲାଇଫରେ ସେଇ ରିଲେଟେଡ଼୍ ସେମାନେ ବହୁତ କିଛି ଲସ୍ କରିବାକୁ ପଡ଼ିବ। ଆର ରିମେଡ଼ି ସ୍ୱରୂପ ଆପଣ ରୁଦ୍ରାଷ୍ଟକ ସବୁଦିନ ପାଠ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ରାହୁଙ୍କର ଟିକେ ପୂଜା ବି କରନ୍ତୁ, ସ୍ପେଶାଲି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କୁ କିଛି ଅଲଗା ବାଟ ମିଳିବ ଆଉ ଆପଣଙ୍କୁ କିଛି ଗ୍ରହଙ୍କର ପ୍ରତିକାର ମିଳିଯିବ। ନଚେତ୍ ଆପଣ ଲାଇଫରେ ବହୁତ କିଛି ଲସ୍ କରିବେ, ବହୁତ କିଛି କଷ୍ଟ ପାଇବେ। ଆଉ ଆଦ୍ରା ନକ୍ଷତ୍ରରେ ଯେବେ ଆସିବ, ପ୍ରତି ମାସରେ ଚନ୍ଦନ, ପଇଡ଼ ଜଳ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ପାଠ କରିକି ଅର୍ପଣ କଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।
ଯେଉଁ ରିଲେସନ୍ ଯେତେ କଷ୍ଟଲି, ଯେତେ ପ୍ରିସିୟସ୍, ଯେତେ ବ୍ୟୁଟିଫୁଲ୍, ଯେତେ ପିସଫୁଲ୍, ସେଇଭଳି ଭାବରେ ତାକୁ ରଖନ୍ତୁ। ନଚେତ୍ ପର୍ସନାଲ ଭାବିବେ, ସୁଖ ପାଇଁକି ଯଦି ସେ ରିଲେସନକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ରିଲେସନରୁ ଖୁସି କମିଯିବ, ରିଲେସନ ମଧ୍ୟ ଦୂରେଇ ଯିବ।
ଆଜି ମୁଁ ଆପଣଙ୍କୁ କହିବି, ସମସ୍ତଙ୍କର ରାଶିର ବା ଲଗ୍ନର ଏକ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଜପ କଲେ ବହୁତ ଏନର୍ଜି ମିଳେ। କେଉଁ ରାଶିର ପାଇଁକି କେଉଁ ମନ୍ତ୍ର ଜପ କରିପାରିବେ? ମେଷ ରାଶି, ଆପଣଙ୍କ ପାଇଁ ଆଜି ଫୋନ୍ ଦ୍ୱାରା କାମ ହେବ, ବହୁତ ବଢ଼ିଆ କଣ୍ଟାକ୍ଟ ହେବ। ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମେଷ ରାଶି, ଓଁ ଗଂ ଗଣପତୟ ନମ ଆଉ ଗାୟତ୍ରୀ ମନ୍ତ୍ର ଆପଣ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି କହିବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ନୂଆ କାମ କରିବା ପାଇଁ ଇଚ୍ଛା ହେବ, କିନ୍ତୁ ଖାଦ୍ୟକୁ ନେଇକି ବି ଆପଣ ଆଜି କନସିୟସ୍ ରହିବେ। ବହୁତ ଖାଦ୍ୟ ମିଳିବ, କିଛି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ ରେଗୁଲାର ଜପ କରନ୍ତୁ, ଶ୍ରୀ ସୁକ୍ତମ ମଧ୍ୟ ପାଠ କରନ୍ତୁ, ଆପଣଙ୍କର ଉନ୍ନତି ହେବ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ। କିଛି କାମ କରିବା ପାଇଁକି ଚାହିଁବେ, ଆପଣଙ୍କୁ ହେଲ୍ପ ମିଳିଯିବ, ଖାଦ୍ୟ ପସନ୍ଦର ମିଳିବ, ଆପଣଙ୍କର ଇମ୍ପୋର୍ଟାନ୍ସ ଆଜି ବହୁତ ରହିବ। ବହୁତ ଭଲ ଦିନ ଅଛି। ଆପଣ ମିଥୁନ ରାଶି, ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କର ପାଦ ବିନ୍ଧିପାରେ, କୌଣସି ଜିନିଷ ହାତରୁ ଚାଲିଯିବ। ଅବଶ୍ୟ ସ୍ପିରିଚୁଆଲିଟି ଆଡ଼କୁ ଯିବେ ଆପଣ, ଅଧିକ ପୂଜା ପାଠ କରିବାକୁ ଚାହିଁବେ। କିଛି ମିସ୍ ହେଇଯାଇଛି ଯେମିତି ଆପଣ ଅନୁଭବ କରିବେ। କୌଣସି ଦିଗରେ ଆପଣ ଆଜି ଲସ୍ ହେବେ, କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ କର୍କଟ ରାଶି ଆପଣ ରେଗୁଲାର ଜପ କରନ୍ତୁ, ଉନ୍ନତି ହେବ। ସିଂହ ରାଶି, ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କୌଣସି ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ସିଂହ ରାଶି, ଓಂ ଘୃଣୀ ସୂର୍ଯ୍ୟାୟ ନମ ଆଉ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ରେଗୁଲାର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଉନ୍ନତି ହେବ। କନ୍ୟା ରାଶି, ବହୁତ କାମ କରିବେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଆଜି ଖାଇବା ବନେଇବେ, ତା ସହିତ ବି ନିଜର ପର୍ସନାଲ କାମ କରିବେ, ଘରକୁ ସଜାଡ଼ିବେ, ବହୁତ ବିଜି ରହିବେ। ଓಂ ନମୋ ଭଗବତେ ବାସୁଦେବାୟ ନମ କନ୍ୟା ରାଶି ଆପଣ ଏଇ ମନ୍ତ୍ରକୁ ଡେଲି 108 ଜପ କରନ୍ତୁ। ତୁଳା ରାଶି, ଅବଶ୍ୟ ଆଜି ଭାଗ୍ୟ ସାଥୀ ଦେବ। ଆପଣ ଆଜି କୌଣସି ରିଅଲ୍ ଜିନିଷକୁ ଜାଣିପାରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଆଜି ଷ୍ଟେପ୍ ନେବେ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବିଛା ରାଶି, ଆଜି ଆପଣ ପସନ୍ଦର କାମ କରିବେ, କୌଣସି ଜିନିଷ ରିସର୍ଚ୍ଚ କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଅବଶ୍ୟ ଅର୍ଥ କିଛିକୁ ନେଇକି ବ୍ୟସ୍ତ ରହିବେ, ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ଆଜି ବହୁତ ରିସର୍ଚ୍ଚ କରିବେ। ଓಂ ଦୁଂ ଦୁର୍ଗାୟ ନମଃ, ତା ସହିତ ଆପଣ ଦୁର୍ଗା କବଚ ପାଠ କରନ୍ତୁ। ଆପଣ ଏଇ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଆପଣଙ୍କର ଆଜି କିଏ ସହଯୋଗ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପାର୍ଟନରକୁ ନେଇକି ଯଦି ବିଜନେସ୍ କରୁଛନ୍ତି, ତାଙ୍କର କୌଣସି କଥା ତଥ୍ୟ ଆପଣଙ୍କୁ ମିଳିଯିବ। ପାଖ ପାଖ ଲୋକଙ୍କ ସହିତ ଆଜି ବହୁତ ଭଲ ରହିବ। ଏକ ଅନନୋନ ବ୍ୟକ୍ତିଙ୍କ ସହିତ ଡିଲ୍ କରିବେ, ଆଜି ବିଜି ରହିବେ, କିଛି ଦିଗରୁ ବି ଲାଭ ବି ମିଳିବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଆପଣ ରେଗୁଲାର ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, ଆପଣ ଆଜି ହଠାତ୍ କୌଣସି କଥାରେ ଆଜି ଉତ୍ତେଜିତ ହେଇପାରନ୍ତି, ବିରକ୍ତ ଲାଗିବ, ମାଇଣ୍ଡକୁ ନେଗେଟିଭ୍ ଥଟ୍ସ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ କାମ କରିବେ, କେହି ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ଆଜି ମାଇଣ୍ଡକୁ ଠିକ୍ ଭାବରେ ରଖିବା ପାଇଁକି ଟ୍ରାଏ କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ ମକର ରାଶି ଆପଣ 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଶିକ୍ଷା ମିଳିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମୋ ଭଗବତେ ବାସୁଦେବାୟ ନମ, ଓಂ ନମୋ ଭଗବତେ ଜଗନ୍ନାଥାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ଆପଣ ଆଜି ଘର ଦ୍ୱାରକୁ ସଜାଡ଼ିବେ, କିଛି ଗାଡ଼ି କାମ କରିପାରନ୍ତି କିମ୍ବା ଗାଡ଼ିକୁ ନେଇକି ଆଜି ବ୍ୟସ୍ତ ରହିବେ। ଘରକୁ କିଛି ସାମାନ କିଣିବେ, କିଚେନ୍ ପାଇଁ ମଧ୍ୟ କିଛି ଜିନିଷ କିଣିବେ, ଖାଇବା ଆଜି ବହୁତ ଭଲ ବନେଇବେ, ମାଆଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ କୌଣସି କଥାକୁ ନେଇକି ଆପଣ କିଛି ଉନ୍ନତି ଚାହୁଁଛନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, କିଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଏକ ନୂଆ ଗଣେଶଙ୍କର ମୂର୍ତ୍ତି ଆଣନ୍ତୁ, ତାଙ୍କୁ ବହୁତ ସୁନ୍ଦର ଭାବରେ ସ୍ନାନ କରେଇକି ପଞ୍ଚାମୃତରେ ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆଉ ଗଣେଶ ଭଗବାନଙ୍କୁ ଆପଣ ସିନ୍ଦୁର ଟୀକା ଲଗେଇକି ନିଜେ ଲଗାନ୍ତୁ, ପ୍ରତିଦିନ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଓଁ ଗଣପତେ ନମ ଆପଣ ରେଗୁଲାର ଜପ କରନ୍ତୁ। ବିଘ୍ନ ବିନାଶନ, ସମସ୍ତ ବିଘ୍ନ ଦୂର କରିବେ, ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଉ ଗୋଟେ କଥା, ରବିବାର ଦିନ ଆମିଷ ନ ଖାଇବା ବହୁତ ଭଲ, ଲୁଣ ନ ଖାଇବା ଆହୁରି ଭଲ। ଆପଣ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଗାୟତ୍ରୀ ହୋମ କରିବା, ସୂର୍ଯ୍ୟ ନମସ୍କାର ଯୋଗାର ପୋଶ୍ଚର କରିବା, ଗୁଡ଼ ଗାଈକୁ ଦେବା, ଗହମ, ଗୁଡ଼, ଅଟା, ରୁଟି ଗାଈ, ବୃଷଭ ଏସବୁକୁ ଦେବା। ଏସବୁ କାର୍ଯ୍ୟ ଯଦି ଆପଣ ରବିବାର ଦିନ କରିବେ, ଅନେକ ସମସ୍ୟା ସମାଧାନ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।